Hi friends, welcome back to my channel. ତ ଆଜିର ଇଭିନିଂ ମୋ ମା ସହିତ, ମୋ ମା କିଛି କ'ଣ ଏଇଟା ମା?
ଭାଗବତ ପାଠ କରୁଛି।
ଭାଗବତର ଗୋଟେ ସ୍କନ୍ଦ କହିବେ ଆଉ ଗୋଟେ ସ୍କନ୍ଦର ଷ୍ଟୋରି ବିଷୟରେ କହିବେ। ଚାଲନ୍ତୁ ଯିବା, ମାଠୁ ଆଜି ଶୁଣିବା।
ଭଗବତେ ବାସୁଦେବାୟ। ବସୁଦେବଂ ସୁଖଂ ଦେବ କଂସ ଚାଣୂରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜି ଆପଣମାନେ ଶ୍ରବଣ କରିବେ ଯେ ଭକ୍ତ ଯେତେବେଳେ ପଚାରୁଛନ୍ତି, ହେ ଭଗବାନ, ତୁମେ ତ ହେଉଛ ସର୍ବବ୍ୟାପକ, ତୁମେ ହେଉଛ ସର୍ବଶକ୍ତିମାନ, ତଥାପି ତୁମେ କ'ଣ ପାଇଁ ବାରମ୍ବାର ପୃଥିବୀକୁ ଆସୁଛ, ଏତେ କଷ୍ଟ ସହୁଛ? କାରଣ ପ୍ରତ୍ୟେକ ସମୟରେ ଯେତେବେଳେ ପୃଥିବୀରେ କଷ୍ଟ ପଡ଼ୁଛି, ପୃଥିବୀ ଭାରାକ୍ରାନ୍ତ ହେଇପଡ଼ୁଛି, ଭଗବାନ ଆସୁଛନ୍ତି ସେ ଭାର ଲାଘବ କରିବା ପାଇଁ। ସେଇ ମର୍ମରେ ଛୋଟ କଥାଟିଏ କହୁଛି, ଆପଣମାନେ ଶ୍ରବଣ କରନ୍ତୁ। ଏ ଗୁରୁ ପାଦ ପଦ୍ମ ନୌକା, ଏ ଗୁରୁ ପାଦ ପଦ୍ମ ନୌକା, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ଅଟନ୍ତି, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ଅଟନ୍ତି କର୍ଣ୍ଣଧାର ଏକା, ଗୁରୁ ପଦ ପଦ୍ମ ନୌକା। ଶୁଣନ୍ତୁ, ଶ୍ରବଣ କରନ୍ତୁ ଯେ କ'ଣ ପାଇଁ ଭଗବାନ ବାରମ୍ବାର ପୃଥିବୀକୁ ଆସୁଛନ୍ତି। ପରୀକ୍ଷିତ ରାଜା ଶୁକମୁନିଙ୍କୁ ପଚାରୁଛନ୍ତି, ହେ ମହାତ୍ମା, କୃଷ୍ଣ ତ ଅଜନି ସମ୍ଭବା, ସେ ଚାହିଁଲେ ସବୁକିଛି ସଙ୍ଗେ ସଙ୍ଗେ କରିପାରନ୍ତେ, ସେ ବାରମ୍ବାର ଜନ୍ମ ନେଉଛନ୍ତି କ'ଣ ପାଇଁ, ଏତେ କଷ୍ଟ ସ୍ୱାମୀ କହୁଛନ୍ତି। ସେ ହେଉଛନ୍ତି ମଧୁସୂଦନ, ସର୍ବଶକ୍ତିମାନ, ମାତ୍ର ସଂକଳ୍ପଟିଏ କରିବା ସଙ୍ଗେ ସଙ୍ଗେ ଏ ପୃଥିବୀର ଭାରକୁ ସେ ଲାଘବ କରିପାର ପାଇଁ। କୃପା ସିନ୍ଧୁ ନାମ କୃପା ସିନ୍ଧୁ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ଭକତ ତାଙ୍କର ମାତା, ଭକତ ତାଙ୍କର ପିତା। ସେ ଭକ୍ତ ପାଇଁ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। କେବଳ ଭଗବାନ ଏଇଥିପାଇଁ କରିଛନ୍ତି ଭକ୍ତର ମଙ୍ଗଳ କାମନା ପାଇଁ। ଆଉ ସେ ପାଇଁ କ'ଣ ଆମ ପାଇଁ ଆମ ପାଖରେ ଦରକାର କ'ଣ? ଆମେ ତାଙ୍କୁ ଧନ ଜନ କିଛି ଦେଇ ସନ୍ତୁଷ୍ଟ କରିପାରିବାନି। କ'ଣ ଦେଇ ସନ୍ତୁଷ୍ଟ ତାଙ୍କୁ କରିବା ତାହେଲେ? ନା ତାଙ୍କୁ କେବଳ ତାଙ୍କର ନାମ ଧାରଣ କରିବା। ନାମାଚାର୍ଯ୍ୟ ବାବା କ'ଣ କହିଲେ? ନାମ ଅଟଇ ମହାବଳ ଗୋବିନ୍ଦ, ସେ ନାମେ ଜିଣ ଭୂମଣ୍ଡଳ ଗୋବିନ୍ଦ। ନାମ ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ। ଆମେ ସବୁ ଦରିଦ୍ର, ଆମେ ସବୁ ଦୁସ୍ଥ। କେବଳ ବଡ଼ ଲୋକ ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କୁ କେବଳ ନାମ ଦରକାର, ସେ ନାମର ପୂଜାରୀ, ତାଙ୍କ ପାଖରେ ଆବଶ୍ୟକ ଆଉ କିଛି ନାହିଁ। ତେଣୁ ପ୍ରଭୁଙ୍କର ନାମକୁ ଧରିକିରି ଆମେ କ'ଣ କରିବା? ଆମର କଥାକୁ ସମାପ୍ତ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ, ହରି ନାମ ଜପରେ ମନ, ରାମ ନାମ ଜପ, ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ, ରାମ ନାମ ଜପ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ, ଜୀବନ ହଇବ ଧନ୍ୟ, ଜୀବନ ହଇବ ଧନ୍ୟ, ନ ରହିବ ଦୁଃଖରେ ମନ, ରାମ ନାମ ଜପ। ଶେଷରେ ସମସ୍ତେ ନିରାମୟତା କାମନା କରୁଛି, ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଫ୍ରେଣ୍ଡସ୍, ମାର ଯେଉଁ ଏଇ ଭାଗବତ ଯେଉଁ କଥାଟା ଆପଣ ଶୁଣିଲେ, କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ସୋ ଆଜିର ଭିଡ଼ିଓ ମୋର ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.